ମୁଁ ମୋ ଜୀବନରେ କଦାପି କୌଣସି ପ୍ରକାରର ମାଦକ ଦ୍ରବ୍ୟ କିମ୍ବା ନିଶା ସେବନ କରିବି ନାହିଁ ଏବଂ ସମାଜର ଲୋକମାନଙ୍କୁ ନିଶାକୁ କୁପ୍ରଭାବ ବିଷୟରେ ସଚେତନ କରେଇବି।
କନ୍ଧମାଳ ଜିଲ୍ଲାର ବ୍ରାହ୍ମଣୀଗାଁ ଥାନା ପକ୍ଷରୁ ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆମ ପୋଲିସ-ଆମ ସାଥୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପୋସ୍କୋ ଆଇନ, ସାଇବର ଠକେଇ ଓ ନିଶାମୁକ୍ତି ନେଇ ଛାତ୍ରଛାତ୍ରୀଙ୍କୁ ସଚେତନ କରିବା ସହ ପ୍ରବନ୍ଧ ଓ ଚିତ୍ରାଙ୍କନ ପ୍ରତିଯୋଗିତାରେ ବିଜୟୀଙ୍କୁ ପୁରସ୍କୃତ କରାଯାଇଛି। ଦେଖନ୍ତୁ ଏହି ରିପୋର୍ଟ। ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ କୃପାସିନ୍ଧୁ ସିଂଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ଥାନା ଆଇଆଇସି ବିଜୟ କୁମାର ହାଇବ୍ରୁ ଓ ଉପ ଆରକ୍ଷୀ ଅଧିକାରୀ ଭୋଳାନାଥ ପଣ୍ଡା ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ସାମାଜିକ ଓ ଆଇନଗତ ବିଷୟରେ ସଚେତନ କରିଥିଲେ। ପୋସ୍କୋ ଆଇନ, ଶିଶୁ ସୁରକ୍ଷା, ନିଶାଦ୍ରବ୍ୟର କୁପ୍ରଭାବ ଓ ସାଇବର ଠକେଇରୁ କିପରି ସୁରକ୍ଷିତ ସହ ରହିବା ସେ ନେଇ ବିସ୍ତୃତ ଆଲୋଚନା କରାଯାଇଥିଲା। ପୋଲିସର ସହାୟତାରେ ସମସ୍ୟାର ସମାଧାନ କିପରି ସମ୍ଭବ ସେ ସମ୍ପର୍କରେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯାଇଥିଲା। ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଜୁନିୟର ଓ ସିନିୟର ଦୁଇ ବିଭାଗରେ ଭାଗ କରି ପ୍ରବନ୍ଧ ଓ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। ପ୍ରଥମ ପୁରସ୍କାର 1000 ଟଙ୍କା, ଦ୍ୱିତୀୟ ପୁରସ୍କାର 600 ଟଙ୍କା ଓ ତୃତୀୟ ପୁରସ୍କାର 400 ଟଙ୍କା ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ସମସ୍ତ ଛାତ୍ରଛାତ୍ରୀ ନିଶାମୁକ୍ତ ସମାଜ ଗଠନ ପାଇଁ ଶପଥ ପାଠ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଆଇଆଇସି ଏଏସ୍ଆଇ ସୁଶାନ୍ତ କୁମାର ଶବରଙ୍କ ସମେତ ପୋଲିସ ଟିମ୍ ସହଯୋଗ କରିଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କନ୍ଧମାଳ ବ୍ରାହ୍ମଣୀ ଗାଁରୁ ଅଶୋକ ସିଂଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।
ଆଇଆଇସି ପୋଲିସ ଆସିଥିଲେ ଆମ ବିଦ୍ୟାଳୟକୁ। ସେମାନଙ୍କ ଠାରୁ ଆମେ ସାଇବରରୁ କେମିତି ରକ୍ଷା ପାଇବୁ, ତାପରେ ନିଶାମୁକ୍ତ କେମିତି ଲୋକମାନଙ୍କୁ କରାଯିବ, ତାପରେ ଯୋଉଟାକି ଆମର ପସ୍କୋ, ଯୋଉଟାକି ବାଳିକା ଆଉ ବାଳକମାନଙ୍କ, 18 ବର୍ଷରୁ ତଳ ଝିଅମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେ ବିଷୟରେ ଆମେ ଶିକ୍ଷା ଲାଭ କଲୁ। ତ ସେଇଟାକୁ ଆମେ ଚେଷ୍ଟା କରିବୁ ଜାରି ରଖିବା ପାଇଁ।
କଣ ଆଗକୁ ସମାଜରେ ଏସବୁ ବୃଦ୍ଧି ନ ହେବା ପାଇଁ କଣ କରିବ?
ଆମେ ସମସ୍ତେ ଏକାଠି ହେଇ ଏହାକୁ ଜାରି ରଖିବୁ ଏବଂ ନାରୀମାନଙ୍କୁ ଆଉ ଛୋଟ ଛୋଟ ପିଲାମାନଙ୍କୁ, ବାଳିକାମାନଙ୍କୁ ସୁରକ୍ଷା ଦେବା ପାଇଁ ଆଇନ ପ୍ରଣୟନ କରିବୁ।
ନମସ୍କାର, ମୋ ନାମ ଅମନ କୁମାର ସଭାପତି। ଆଜିର ଆମ ପୋଲିସ-ଆମ ସାଥୀ ଏହି କାର୍ଯ୍ୟକ୍ରମରେ SI sir ଓ ଅନେକ ପୁଲିସ କର୍ମଚାରୀ ଏଥିରେ ଯୋଗ ଦେଇଥିଲେ। ଏଥିରେ ଆମେ ବହୁତ କିଛି ଶିଖିବାକୁ ପାଇଲୁ। ନିଶାମୁକ୍ତ ଓ ପସ୍କୋ ଆଇନ, ସାଇବର କ୍ରାଇମ୍ ଏଥି ବିଷୟରେ ଆମକୁ ଶିଖାଇଥିଲେ। ଡ୍ରଇଂ ଓ ଡିବେଟ୍ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଆମେ ଯୋଗ ଦେଇ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନୋଟି ପୁରସ୍କାର ଆମକୁ ସାର୍ ପ୍ରଦାନ କରିଥିଲେ ଓ ଏଥିରେ ଆମେ ବହୁତ ଖୁସି ଅଟୁ। ଏଟାକୁ ଆମ ଜୀବନରେ ପ୍ରଣୟନ କରିବୁ ଏବଂ ଏହି ଆଇନ ଗୁଡ଼ିକୁ ଆମେ ଜାରି ରଖିବୁ। ଧନ୍ୟବାଦ।